ଆମେ ଦର୍ଶନ କରୁଛେ ସିଧାସଳଖ ଭାବରେ କଟକରୁ ମାଙ୍କର ଭସାଣିର ଦୃଶ୍ୟକୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଯିଏକି ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଦେବୀଙ୍କର ୬ ଗୋଟି ଉପାସନା ସମ୍ପର୍କରେ କହିବା ପାଇଁ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆମ ଆଗରେ ସେ ଦେବୀଙ୍କର ଉପାସନାର ତଥ୍ୟ ଉପସ୍ଥାପନ କରିବେ।
ଜୟ ମା ଦୁର୍ଗେ। ବିଦ୍ୟୁଦ୍ଦାମ ସମ ପ୍ରଭାಂ ମୃଗପତି ସ୍କନ୍ଧସ୍ଥିତା ଭୀଷଣା କନ୍ୟାଭିକରବାଳଖେଟ ବିଳସତ୍ ହସ୍ତାଭିରା ସେବିତಂ ହସ୍ତୈଶ୍ଚକ୍ରଗଦା ଶିଖେଟଭିଶିଖା ଚାପଙ୍ଗୁଣಂ ତର୍ଜନୀಂ ବିଭ୍ରାଣಂ ମନଳାତ୍ମିକାं ଶଶିଧରାं ଶ୍ରୀ ଦୁର୍ଗା ତ୍ରିନେତ୍ରାಂ ଭଜେ। ଭଗବତୀ ମାଙ୍କର ଶ୍ରୀ ଚରଣାରବିନ୍ଦରେ ଆପଣମାନେ ଦେଖୁଛନ୍ତି ସବୁ, ଯାହାକି ଏସବୁ ଦୋଣା ବାଣ, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଶ୍ରଦ୍ଧାରେ ଯେଉଁମାନେ କି ଦୋଣା ବାଣ ମାଙ୍କର ସେଇ ମୁଖାର ବିନ୍ଦକୁ ଉଜ୍ଜଳ କରିବା ଉଦ୍ଦେଶ୍ୟରେ ଏ ପାଖରେ ଭଗବାନ ଶଙ୍କରଙ୍କର ମଧ୍ୟ ଦର୍ଶନ ହେଉଛି। ତେଣୁ ପାର୍ବତୀ ଏବଂ ଶଙ୍କର, କାରଣ ଏ ଦୁର୍ଗୋତ୍ସବ ସମୟରେ ଶିବ ପାର୍ବତୀଙ୍କର ମଧ୍ୟ ଗୋଟିଏ ପ୍ରଖ୍ୟାତ ପୂଜା ମଧ୍ୟ ରହିଛି। ଅନେକ ସ୍ଥାନରେ ଶିବ ପାର୍ବତୀ ମେଢ଼ ଏହା ମଧ୍ୟ ପୂଜା ହେଇଥାଏ। ତେଣୁ ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଦୁର୍ଗା ପୂଜା ହେଉଛନ୍ତି କେତେ ପ୍ରକାର। ତେଣୁ ତତ୍ର ଦିନୈ ଷୋଡ଼ଶଭିଃ ନବଭି ଅଥ ପଞ୍ଚଭି ସ୍ତ୍ରୀଭି ଦ୍ୱଭ୍ୟାମ ଏକେ ନ ଚ ଯଦ ବିଦିତಂ ତୁ କ୍ରମଶଃ। ଇଏ ହେଉଛନ୍ତି ଆମର ଯେଉଁ ପ୍ରାଚୀନ ପଦ୍ଧତି ସବୁ ରହିଛନ୍ତି, ଯାହାକି ହେଉଛନ୍ତି ବିଶେଷ ଭାବରେ ଗଦାଧର ପଦ୍ଧତି, ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ, ପଣ୍ଡିତ ସର୍ବସ୍ୱ, ଏଇସବୁ ଗ୍ରନ୍ଥମାନଙ୍କରେ ନିର୍ଣ୍ଣୟ କରାଯାଇଛି ମାଙ୍କର ଦେବୀଙ୍କର ପୂଜା ଆରାଧନାର ଯେଉଁ ମୂଳ ପଦ୍ଧତିକୁ। ତେଣୁ ସେଇ ଅନୁସାରେ ଆମର 6 ପ୍ରକାରର ବିଧାନ ରହିଲା ଦେବୀଙ୍କର ଅର୍ଚ୍ଚନ ମଧ୍ୟରେ। ତେବେ ଆପଣମାନେ ଦେଖିବେ ବିଶେଷ ଭାବରେ ସର୍ବବୃହତ ଦୁର୍ଗୋତ୍ସବ ହେଲା 16 ଦିନାତ୍ମକ ପୂଜା। ଏଥିପାଇଁ ଆମ ଉତ୍କଳରେ ଯେତେ ସବୁ ରାଜା ମହାରାଜା ମାନେ ଏଭଳିକି ଗଡ଼ଜାତ ପର୍ଯ୍ୟନ୍ତ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପ୍ରତ୍ୟେକ ଓଡ଼ିଶାର ପ୍ରାନ୍ତ ପର୍ଯ୍ୟନ୍ତ ଦେବୀମାନଙ୍କୁ ତାଙ୍କର ଗଡ଼ରେ ଏବଂ ନଅର ପାଖରେ ରଜା ମହାରାଜା ମାନେ ହେଉଛନ୍ତି ସବୁ ମନ୍ଦିର କରି ପ୍ରତିଷ୍ଠା କରିଥିଲେ। ତେଣୁ ତାଙ୍କର 16 ଦିନାତ୍ମକ ପୂଜା ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ରହିଛି। ହେଉଛି ପ୍ରାଚୀନ ବ୍ୟବସ୍ଥା, କାରଣ ପ୍ରତ୍ୟେକ ପୀଠରେ ଏଭଳିକି ଆମେ ଯେଉଁ ଶ୍ରୀକ୍ଷେତ୍ରରୁ ଏବେ ହେଉଛନ୍ତି ଦେଖୁଥିଲେ ଗୋସାଣୀ ପର୍ବ, ସେ ଯେଉଁ ଗୋସାଣୀ ପର୍ବ ବୋଲି କୁହାଯାଏ, ଅର୍ଥାତ ଏ ଶବ୍ଦଟି ମଧ୍ୟ ଗୋସାମଣି ଶବ୍ଦରୁ ଆସିଛି। ତେବେ ଯାହା ହେଉ ତାପରକୁ ଆମେ ପରେ ଯିବା। ତେଣୁ ଏଇ ଯେଉଁ ହେଉଛନ୍ତି ଦେବୀ ବିମଳାଙ୍କର ମଧ୍ୟ ଏଥିପାଇଁ ଷୋଡ଼ଶ ଦିନାତ୍ମକ ପୂଜା। ଭଗବତୀ ଦେବୀ ପଶ୍ଚିମ ଓଡ଼ିଶାରେ ପ୍ରଖ୍ୟାତ ଦେବୀ ସମଲେଶ୍ୱରୀ, ଆପଣମାନେ ଦେଖିବେ ଷୋଡ଼ଶ ଦିନାତ୍ମକ ପୂଜା। ଏ ପାଖରେ ହେଉଛନ୍ତି ଭଗବତୀ ବାଣପୁରରେ ଅଛନ୍ତି, ତାଙ୍କର ଷୋଡ଼ଶ ଦିନାତ୍ମକ ପୂଜା। ଏବଂ ବିଶେଷ ଭାବରେ ହେଉଛନ୍ତି ପୂର୍ବ ଓଡ଼ିଶା, ଯାହାକି ବାଲେଶ୍ୱର ଅଞ୍ଚଳରେ ଯେଉଁ ଦେବୀମାନେ ଅଛନ୍ତି, ତାଙ୍କର ମଧ୍ୟ ସେଇ ଷୋଡ଼ଶ ଦିନାତ୍ମକ ପୂଜା। କାରଣ ପୂର୍ଣ୍ଣ ପୂଜାଟି ହେଉଛନ୍ତି 16 ଦିନାତ୍ମକ, 16 ଅକ୍ଷରଟି ହେଉଛନ୍ତି ପୂର୍ଣ୍ଣାତ୍ମକ ଅକ୍ଷର। ଏଥିପାଇଁ ଯାହାକୁ କୁହାଯାଏ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛନ୍ତି 16 ଦିନାତ୍ମକ ପୂଜା। ନବମୀ ସେଥିରେ ଯାଏ ନାହିଁ, କାରଣ ନବମୀଟା ହେଉଛି ଶାନ୍ତିର ଦିବସ। ଏବଂ ଆଉ ତାର ଦ୍ୱିତୀୟ ପୂଜାଟି ଆସିଲା, ଯାହାକୁ ଆମେ କହୁଛେ ଯେ ହେଉଛନ୍ତି ନବଦିନାତ୍ମକ ପୂଜା। ତେଣୁ 9 ଦିନ ପୂଜା ଭିତରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଇଏ ହେଉଛନ୍ତି ଯାହାକି ଦ୍ୱିତୀୟ ପୂଜା। ଏବଂ ଇଏ ଦ୍ୱିତୀୟ ହେଉଛନ୍ତି ନବରାତ୍ର କଳ୍ପାରମ୍ଭ ବୋଲି କୁହାଯାଏ ବିଶେଷ ଭାବରେ। ଏବଂ ଆଉ ଗୋଟିଏ ହେଉଛନ୍ତି ରହିଲା ବିଧାନ ପଞ୍ଚଦିନାତ୍ମକ କଳ୍ପାରମ୍ଭ। କାରଣ ହେଉଛନ୍ତି ଆପଣମାନେ ଦେଖିବେ ଗୋଟେ ନତ ପଞ୍ଚମୀ ବୋଲି ଗୋଟିଏ ତିଥି ଅଛି, ଏଥିପାଇଁ ପଞ୍ଚଦିନ କଳ୍ପ ଯେଉଁମାନେ କରିବେ ସେଇଠାରୁ ସେ ପୂଜାର ଆରମ୍ଭ ହେବ। ତେଣୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀରୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଇଏ ହେଲା ପଞ୍ଚଦିନାତ୍ମକ କଳ୍ପାରମ୍ଭର କଥା। ଏତତ ବ୍ୟତୀତ 2 ଦିନ ପୂଜା, 2 ଦିନ କହିଲେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ନବମୀ, ଏ ପୂଜା ମଧ୍ୟ ଅନେକ ସ୍ଥାନରେ ରହିଛି। ଏତତ ବ୍ୟତୀତ ଏକ ଦିନାତ୍ମକ। ତେଣୁ ଏ ଯେଉଁ 2 ଦିନ ପୂଜା କଲେ କେବଳ ଦୁଃଖ ଦୂର ପାଇଁ ଭଗବତୀଙ୍କର ହେଉଛନ୍ତି ଅର୍ଚ୍ଚନ କରାଯାଏ। ଆଉ ଏକ ଦିନାତ୍ମକ ମଧ୍ୟ ରହିଛି। ଏକ ଦିନାତ୍ମକ ପୂଜାରେ କ'ଣ ହୁଏ ନା ଶତ୍ରୁନାଶ ଯେଉଁମାନେ କରିବା ପାଇଁ ଦେବୀଙ୍କ ପାଖରେ ମାନସିକ କରି ପୂଜା କରନ୍ତି ତାଙ୍କର ଏକ ଦିନାତ୍ମକ ପୂଜା। ତେଣୁ ଯେଉଁଟାକି ହେଉଛନ୍ତି କେବଳ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ, ଯାହାକୁ ଏକ ଦିନାତ୍ମକ କଳ୍ପ କୁହାଯାଏ।
ନବମୀ।
ତେଣୁ ଅଷ୍ଟମୀ ନବମୀ 2 ଦିନ ଏବଂ ଏକ ଦିନାତ୍ମକଟି ହେଉଛନ୍ତି କେବଳ ନବମୀ ତିଥି। ଏଇଭଳି ଭାବରେ ଆମର ହେଉଛନ୍ତି 6 ପ୍ରକାରର ଧର୍ମଶାସ୍ତ୍ରୀୟ ବିଧାନ ଅନୁସାରେ ପୂଜାର ବ୍ୟବସ୍ଥା।
ନିଶ୍ଚିତ ଭାବରେ ଏ 6 ପ୍ରକାର ପୂଜା ସମ୍ପର୍କରେ ଆମେ ଜାଣିଲେ ଯେ ଶାସ୍ତ୍ରୀୟ ବିଧାନ ଅନୁସାରେ ଦେବୀଙ୍କୁ କିପରି ଆବାହନ କରିବାକୁ ହୁଏ। ଆମର ଶାସ୍ତ୍ରର ମତ ଅନୁସାରେ ମୂଳାଂ ମାବାହେ ଦେବୀ ଶ୍ରବଣାୟାଂ ବିସର୍ଜୟେତ୍, ଶ୍ରବଣା ନକ୍ଷତ୍ର ଯୁକ୍ତ ହେଲେ ଦେବୀଙ୍କର ବିସର୍ଜନ ହେବ। ତେବେ ଆବାହନର ସମୟକୁ ବିଭିନ୍ନ ମତାମତ ନେଇ କଳ୍ପନା କରାଯାଇଛି ବା ସେ ସମୟକୁ ସୂଚିତ କରାଯାଇଛି। ତେବେ ବର୍ତ୍ତମାନ କଟକରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି। ଆସନ୍ତୁ ତାଙ୍କଠୁ ଜାଣିବା ଯେ କିପରି ସେଠାରେ ଭସାଣି କାର୍ଯ୍ୟ ଆଗକୁ ବଢ଼ି ଚାଲିଛି।
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଅଛୁ ଚୌଧୁରୀ ବଜାର ଅଞ୍ଚଳରେ, ଯେଉଁଠି ଭସାଣି ଯାତ୍ରା ଚାଲିଛି। ଉଭୟ ହର ପାର୍ବତୀ ମା ଦୁର୍ଗାଙ୍କର ଭସାଣି ଯାତ୍ରା ଚାଲିଛି। ଏ ପ୍ରଶାସନ ଚାଲିଛି, ଇଏ ଲମ୍ବା ପ୍ରଶାସନ ଚାଲିଛି, ଯେଉଁଠି ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ମାଆଙ୍କୁ ଶେଷ ବିଦାୟ ଦେବା ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କର ହଜାର ହଜାର ସଂଖ୍ୟାର ସମାଗମ ହେଉଛି। ଯଦି କହିବା ଜନ ସମୁଦ୍ର, ଯଦି ସୋରିଷ ଟିକେ ପକେଇବା ନିଶ୍ଚୟ କାହା ମୁଣ୍ଡରେ ପଡ଼ିବ, ଏଭଳି ଭିଡ଼ ହେଇଛି। ଖାଲି ସେତିକି ନୁହେଁ, ମାନେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ଚାହିଁ ବସିଛନ୍ତି। ସମସ୍ତେ ଚାହିଁ ବସିଛନ୍ତି କେମିତି ମାଆକୁ ଆଜି ଶେଷ ଦର୍ଶନ କରିବେ। ଯେଉଁଭଳି ଭାବରେ ମା ଧରାବତରଣ କରିଥିଲେ, 5 ଦିନ ଧରି ମା ରହିଥିଲେ ଧରାପୃଷ୍ଠରେ, ଆଜି ମା ବିଦାୟ ନେଉଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କ ମୁହଁରେ ଗୋଟେ ଦୁଃଖ ରହିଛି, ଆଖିରୁ ଲୁହ ଝରୁଛି। ସମସ୍ତେ ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି, କାରଣ ମା ଆଜି ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି। 4-5 ଦିନ ରହିଥିଲେ, ରହିଲା ପରେ ଆଜି ଯାଉଛନ୍ତି, କିନ୍ତୁ ଗୋଟେ ଦୁଃଖ ମଧ୍ୟ ରହୁଛି। ଆମେ ଯେଉଁ ରହିଛନ୍ତି, ଆପଣ ଆସିଥିଲେ ଦେଖିବା ପାଇଁ, ଆଜି ମା ଯାଉଛନ୍ତି, କେତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଛି?
बहुत अच्छा लग रहा है। दिल्ली से आए हैं हम, दिल्ली से दुर्गा पूजा देखने के लिए आए हैं। बहुत अच्छा लग रहा है। मेरी आज की टिकट थी, पर मैंने भसानी के लिए टिकट कैंसिल करा है, राजधानी का कैंसिल करा है।
टिकट भी कैंसिल कर दिया है,
हाँ, और अभी पता नहीं है कि टिकट मिलेगा कि नहीं मिलेगा।
लेकिन अब आज के दिन के लिए टिकट कैंसिल।
बस भसानी देखना है, इसीलिए टिकट कैंसिल करा है।
आप कहाँ के रहने वाले हैं?
हम ओडिशा के ही हैं।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ଏ ଥିଲେ ଆମର ପ୍ରତିନିଧି ଜଗନ୍ନାଥ, ଯିଏକି ସିଧାସଳଖ ଭାବରେ କଟକରୁ ଆମକୁ ସେ ଭସାଣିର ଦୃଶ୍ୟକୁ ଦେଖାଉଥିଲେ।